ତ ପିଲାମାନେ, welcome back to Expert Education. ତ ତୁମର ଆଜି ଯେଉଁ ନ୍ୟୁଜ୍ ଆସିଛି, ୟୁଜି ପିଜି ପରୀକ୍ଷା ନେଇ ଆଜି ଚୂଡ଼ାନ୍ତ ନିଷ୍ପତ୍ତି ନିଆଯିବ। କ'ଣ ରହିଛି ସମ୍ପୂର୍ଣ୍ଣ ତଥ୍ୟ, ଆସନ୍ତୁ ଜାଣିବା। ତା ଆଗରୁ ଆମ ଭିଡ଼ିଓକୁ ଯଦି ତୁମେ ଲାଇକ୍, କମେଣ୍ଟ, ସେୟାର କରିନ, ଲାଇକ୍, କମେଣ୍ଟ, ସେୟାର କରିଦିଅ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ, ଅଲ୍ ନୋଟିଫିକେସନ୍ ଅନ୍ କରିଦିଅ, ଯାହାଫଳରେ କି ଆମେ ଛାଡ଼ୁଥିବା ଭିଡ଼ିଓ ମାନେ ସର୍ବପ୍ରଥମେ ଆପଣ ଦେଖିପାରିବେ। ତ ଷ୍ଟୁଡେଣ୍ଟସ୍, ୟୁଜି ପିଜି ପରୀକ୍ଷା ନେଇ ଆଜି ଚୂଡ଼ାନ୍ତ ନିଷ୍ପତ୍ତି ନିଆଯିବ। ଉଚ୍ଚଶିକ୍ଷା ବିଭାଗର କୁଳପତିମାନଙ୍କର ବୈଠକ ରହିଅଛି ଆଜି। ୟୁଜି ପିଜି ଛାତ୍ରଛାତ୍ରୀଙ୍କ ପାଠପଢ଼ା ଏବଂ ପରୀକ୍ଷା ସମ୍ପର୍କିତ କୁଳପତିମାନଙ୍କର ବୈଠକ ଆଜି ନିଆଯିବ ବା ଶୁକ୍ରବାର ଦିନ ଅନୁଷ୍ଠିତ ହେବ। ଏଥିରେ ଉଚ୍ଚଶିକ୍ଷା ମନ୍ତ୍ରୀ ଡକ୍ଟର ଅରୁଣ କୁମାର ସାହୁଙ୍କ ସମେତ ବିଭାଗୀୟ ପ୍ରମୁଖ ସଚିବ ଶାଶ୍ୱତ ମିଶ୍ରଙ୍କ ସମେତ ଓଡ଼ିଶା ରାଜ୍ୟ ଉଚ୍ଚଶିକ୍ଷା ପରିଷଦର ସଦସ୍ୟମାନେ ଯୋଗଦେବେ। ଅନଲାଇନରେ ଯୋଗଦେଇ କୁଳପତିମାନଙ୍କର ବୈଠକ ହେବ ଏବଂ ମହାବିଦ୍ୟାଳୟ ଅଧ୍ୟକ୍ଷ ଓ ଛାତ୍ରଛାତ୍ରୀମାନଙ୍କ ସହିତ ବି ସ୍ନାତକ ଓ ସ୍ନାତକୋତ୍ତର ପରୀକ୍ଷା ବିଷୟରେ ଆଲୋଚନା କରାଯିବାର ପ୍ରସଙ୍ଗ ଉଲ୍ଲେଖ କରିବେ। ସେମାନଙ୍କ ମତାମତକୁ ଆଧାର କରି ପରୀକ୍ଷା ପ୍ରସଙ୍ଗରେ ବିଶ୍ରାମ ନିଆଯିବ। ଏହାପରେ ଚୂଡ଼ାନ୍ତ ନିଷ୍ପତ୍ତି ଗ୍ରହଣ ହେବ। ପିଲାମାନେ, ତୁମର ଯେଉଁ ରହିଅଛି କମନ୍ ପିଜି ଏଣ୍ଟ୍ରାନ୍ସ ଟେଷ୍ଟ, ପିଜିର ଏକକ ପରୀକ୍ଷା ଯେଉଁ ରହିଅଛି, ସେଥିପାଇଁ ମଧ୍ୟ ଆଜି ତୁମର ନିଷ୍ପତ୍ତି ନିଆଯିବ। ତ ଷ୍ଟୁଡେଣ୍ଟସ୍, ଏହା ଥିଲା ସମ୍ପୂର୍ଣ୍ଣ ଖବର। ଆଶା କରୁଛି ଆପଣମାନେ ସବୁ ବୁଝିପାରିଥିବେ। ତ thank you so much.